ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଉ ଗୋଟେ କଥା, ଏ ଯେଉଁ ପଞ୍ଚସଖା, ପଞ୍ଚସଖା ମାନେ ଦିନେ ଉତ୍କଳେ ଉଦିତ କଳ୍କୀ ଲୀଳାକୁ ବାବୁ କରି ଜଗତ। ଏ ପଞ୍ଚସଖା ମାନେ ଉଦୟ ହେଲେ, କଳ୍କୀ ଲୀଳାକୁ ବ୍ୟକ୍ତ କଲେ, ଯେଉଁ କଳ୍କୀ ଲୀଳା ତତ୍ତ୍ୱକୁ ବ୍ୟକ୍ତ କଲେ। ତେଣୁ ଚାରି ଯୁଗରେ ପ୍ରଭୁଙ୍କ ସାଙ୍ଗରେ ପ୍ରଭୁ ଲୀଳା କରିଛନ୍ତି, ଆଉ ଏ ପଞ୍ଚସଖା ମାନେ ଖେଳି ଖେଳି ଆସିଛନ୍ତି। ତେଣୁ ଏ କଳିରେ ଲୀଳା ହେବ ବୋଲିକିନି ଲୁଚାଇ ତାହା ରଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ ଚାରି ଯୁଗର ଭକ୍ତମାନେ ମିଶିକିନି ତେଣୁ ଆରମ୍ଭିବେ ସ୍ତବ, ଯେଉଁଠାରେ ବଣା ହେବେ ବ୍ରହ୍ମା ମହାଦେବ, ଯେଉଁଠାରେ ବ୍ରହ୍ମା ବଣା ହେବେ, ଶିବ ବଣା ହେବେ, ତେଣୁ କେହି ବୁଝିପାରିବେ ନାହିଁ। ତେଣୁ ଦେବଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ନେବେ ଚକ୍ର ପାଣି। ହେଲେ ଏଠି କ'ଣ ହେବ ନା, ଦେବଦେବ ଠାରୁ ମାନବ ବିଚାର, ଇଏ ଦେବତାମାନେ ଜାଣିପାରିବେନି କି ମାନବମାନେ ଜାଣିପାରିବେନି କଳ୍କୀ ଲୀଳାର ଯେଉଁ ରହସ୍ୟ ଇଏ କଳିରେ ଆରମ୍ଭ ହେବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା କଲମ କଲେ। କ'ଣ କହିଲେ? କହିଲେ ଦେବଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ନେବେ ଚକ୍ର ପାଣି। ତେଣୁ ଗାଲୁଆ ମାଲୁଆ ଯେତେ ଭକତ ସରବେ ଖାଇବେ ହାଣ, ଶୂନ୍ୟ ଭଜନକୁ ଯେଜନ କହିବ ଭକତରେ ହେବ ଗଣ୍ୟ। ତେଣୁ ଏ ଗାଲୁଆ ମାଲୁଆ ଯେତେ ଭକତ ସମସ୍ତେ ହଣା ଖାଇବେ। ଶୂନ୍ୟ ଭଜନକୁ ଯିଏ ଜାଣିଛି, ସେ ଶୂନ୍ୟ ଭଜନକୁ ଯେଜନ ଜାଣିଛି ଭକତରେ ହେବ ଗଣ୍ୟ। ତେଣୁ ଏ ଶୂନ୍ୟକୁ ଜାଣିବା କେତେ ଜଣ ଅଛନ୍ତି ଆଉ କିଏ ବା ଜାଣିଛନ୍ତି? ତେଣୁ ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ, ଦୟା ଧର୍ମ ତିଳେ ହୃଦୟରେ ନଥିବ, ଏମାନେ ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ବେଦ ଯା ନ କହି ମୁଖେ ପ୍ରାଣୀ କରିବା ଆତ୍ମା ସୁଖେ। ଯାହା ଲେଖାରେ ନାହିଁ ତାହା କେହି କହିପାରିବେନି। ତେଣୁ ଯାହା ଲେଖାରେ ଅଛି ତାହା ସତ୍ୟାସତ୍ୟ। ଲେଖାକୁ ଛାଡ଼ି, ମାଳିକାକୁ ଛାଡ଼ି ଯେଉଁମାନେ କହୁଛନ୍ତି ମନମୁଖୀ କଥା, ମନମୁଖୀ କଥା କହିଲେ କିଛି ଲାଭ ହେବନି ଭାଇ। ତେଣୁ ଇଏ ଧର୍ମ ଚାରି ଯୁଗରେ ଥିଲା, ତେଣୁ ଏ ଯୁଗରେ ମଧ୍ୟ ଅଛି ଆଉ ରହିବ। ତେଣୁ ସନାତନ ଧର୍ମ କରିବେ ପ୍ରଚାର, ଅନନ୍ତ ଧ୍ୱଜା ଉଡ଼ାଇ ଘୋଡ଼ାଇ ରଖିବି ସାଧୁସନ୍ଥ ଭକ୍ତ ଗହଣ ମଧ୍ୟରେ ରହି। ଇଏ ଅନନ୍ତ ଧ୍ୱଜା ଉଡ଼େଇକିନି ଏ ଭକ୍ତମାନଙ୍କୁ ରକ୍ଷା କରିବେ। ତାକୁ ଭକ୍ତମାନଙ୍କୁ କରିବି ସୁଦୟା, ଚେତା ଘରେ ତତ୍ତ୍ୱ ଦେଇ, ମୋହର ଆଜ୍ଞାରେ ଚଣ୍ଡୀ ବୁଲୁଯିବେ, ଆଦିମାତା ଥିବେ ଛାଇ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ଏଇ କଥା। ତେଣୁ କହିଲେ ରାମରେ ପ୍ରଭୁ ଯେତେବେଳେ ଆସିବେ ସେତେବେଳେ କ'ଣ କରିବେ ନା ତାଙ୍କ ଆଜ୍ଞାରେ ଚଣ୍ଡୀ ବୁଲିଯିବେ, ଆଦିମାତା ଚାହିଁକିନି ବସିଥିବେ। ତେଣୁ ସେହି ଚଣ୍ଡୀ ଚାମଡ଼ାଟି ନାନା ରୋଗ ହୋଇ ଭୁଞ୍ଜୁଥିବେ ପୃଥିବୀରେ ନ ଜାଣିବେ କେହି। କହିଲେ ସେଇ ଯେଉଁ ଅଷ୍ଟଚଣ୍ଡୀ, ନବକୋଟି କାତ୍ୟାୟନୀ, 64 ଯୋଗିନୀ ଇଏ ମାଡ଼ି ଆସିବେ, ଘୁ ଘୁ ସୁ ସୁ ଶବ୍ଦ କରି ମାଡ଼ି ଆସିବେ ଏ କଳ୍କୀ ଲୀଳା ଦେଖିବା ପାଇକି। ଏ କଳ୍କୀ ଲୀଳା ଦେଖିବାକୁ ସିନା ସମସ୍ତଙ୍କର ମନ, ହେଲେ ଭିତର ପୁରକୁ ଯିବା କେହି ନୁହନ୍ତି ଭାଜନ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, କହିଲେ ଚତୁର୍କ୍ରିୟା ସମ୍ପ୍ରଦାୟ ପ୍ରେମ ଭକ୍ତିହୀନ, ମେଳା ସ୍ଥାନେ ଜଣେ ହେଲେ ନ ପାଇବେ ସ୍ଥାନ। କହିଲେ ଚତୁର୍କ୍ରିୟା ସମ୍ପ୍ରଦାୟ ଏ ପ୍ରେମ ଭକ୍ତିହୀନ, ମେଳା ସ୍ଥାନରେ ଜଣେ ହେଲେ କେହି ପାଇବେନି ସ୍ଥାନ। ଯେତେବେଳେ ମେଳା ହେବ, ଏ ମେଳାରେ କେହି ସ୍ଥାନ ପାଇବେ ନାହିଁ। ସେ ଚତୁର୍କ୍ରିୟା ସମ୍ପ୍ରଦାୟ ଭୁକ୍ତ ହେଇଥାନ୍ତୁ, ଯଦି ତାଙ୍କ ଭିତରେ ପ୍ରେମ ନାହିଁ, ଯଦି ତାଙ୍କ ଭିତରେ ଭାବ ନାହିଁ, ଯଦି ତାଙ୍କ ଭିତରେ ଭକ୍ତି ନାହିଁ, ସେମାନେ କଳ୍କିର ଲୀଳା ସ୍ଥାନକୁ କେବେ ହେଲେ ଯାଇପାରିବେ ନାହିଁ। ସେ କଳ୍କିର ଲୀଳା ସ୍ଥାନରେ ପହଞ୍ଚି ପାରିବେ ନାହିଁ। ତେଣୁ କଳ୍କୀ ଗୋଟେ ସ୍ୱତନ୍ତ୍ର ଲୀଳା କରିବେ। କଳ୍କୀ ଆସିବେନି, କଳ୍କୀ ଆସିବେନି, କଳ୍କୀ ଆସିବେନି, କିଏ କହୁଛି ଆସିବେନି? କଳ୍କୀ ନିଶ୍ଚିନ୍ତ ଆସିବେ, ଆଉ କଳ୍କୀ ନିଶ୍ଚିନ୍ତ ଲୀଳା କରିବେ। କାହିଁକି ନା ଯଦି ନ ହେଇଥାନ୍ତା ତାହେଲେ ଏ ମାଳିକାରେ ଏ କଥା ମହାପୁରୁଷମାନେ ଲେଖିନଥାନ୍ତେ। ତେଣୁ କହିଲେ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କହି, ଅଚ୍ୟୁତର ବାକ୍ୟ କେବେ ଟଳିବନି, ପାଷାଣର ଗାର ଏହି। କହିଲେ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, କିନ୍ତୁ ଅଚ୍ୟୁତ ବଚନ ଆନ ନହିବ। କହିଲେ ପୂର୍ବ ଭାନୁ ଯଦି ପଶ୍ଚିମରେ ଉଦୟ ହେବ, ଅଚ୍ୟୁତର ବାକ୍ୟ ଟଳିବ ନାହିଁ। ତେଣୁ ଏ ଘୋର କଳି ମହାଘୋର ତମ ଆଚ୍ଛାଦିବ। ତେଣୁ ଘଟେ ଗୁପ୍ତ ହୋଇଥିବିରେ ରାମ, ଏ କଥା କେହି ନ ଜାଣିବ। କହିଲେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି, ଏ କଥା କେହି ନ ଜାଣିବ। ତେଣୁ ଘରଣିଆ ପଣେ ରହିକିନି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। କହିଲେ ଘରଣିଆ ପଣରେ ରହିକିନି ସେ ଦିନ କାଟୁଥିବେ, ସେ କୌଣସି ମନ୍ଦିରରେ ନଥିବେ କି ମଠରେ ନଥିବେ, ତେଣୁ ସାଧୁ ହେଇନଥିବେ କି କୌଣସି ସନ୍ଥ ମଧ୍ୟ ହେଇନଥିବେ। ତେଣୁ ଏଇ ଯେଉଁ ସାଧୁ ସନ୍ଥ, ଏ ଯେଉଁ ମଠ ବାଡ଼ି, ୟା ଭିତରେ କଳ୍କୀ ମିଳିବେ ନାହିଁ। କଳ୍କୀ ସ୍ୱତନ୍ତ୍ରତା କହିଲେ ଘରଣିଆ ପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। କହିଲେ ଘରଣିଆ ପଣେ ରହି, ଘରେ ରହି ମୁଁ ଦିନ କାଟୁଥିବି, ତେଣୁ ମୋତେ କେହି ଜାଣିପାରିବେନି। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବନିର୍ଘଣ୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଏଇ ଯେଉଁ କଳ୍କୀ ଅବତାର, କଳ୍କୀ ଅବତାର ହାଲା ପଡ଼ିଛି, ଅନେକ କଳ୍କୀ ବାହାରୁଛନ୍ତି। କିଏ ଦାଢ଼ି ନିଶ ରଖିକିନି କଳ୍କୀ, କିଏ ଦୂର ଶୋଭିତଙ୍କ ମୂର୍ଖ ଲମ୍ବ ସାର୍ଟ ପଟାବୃତ ପ୍ୟାଣ୍ଟ ସାର୍ଟ ପିନ୍ଧିକିନି ବାହାରୁଛନ୍ତି କଳ୍କୀ। ଆରେ ଏଠି କଳ୍କିର ସ୍ୱତନ୍ତ୍ର କ୍ରିୟା ଦରକାର, କଳ୍କିର ସ୍ୱତନ୍ତ୍ର ଧର୍ମ ଦରକାର, କଳ୍କିର ସ୍ୱତନ୍ତ୍ର କର୍ମ ଦରକାର। ତେଣୁ କେଉଁ କର୍ମ କରିବେ କଳ୍କୀ, କେଉଁ ଧର୍ମକୁ ଧାରଣ କରିବେ ନା ସନାତନ ଧର୍ମକୁ ଧାରଣ କରିବେ। କେଉଁ ଜ୍ଞାନକୁ କହିବେ ନା କଳ୍କୀ ଜ୍ଞାନକୁ କହିବେ। ତେଣୁ କଳ୍କୀ ଜ୍ଞାନକୁ ବାବୁ କରିବି ପ୍ରକାଶ, ଅଣାକ୍ଷର ପ୍ରଚ୍ଛିନ୍ନ କରିବି ଏକାକ୍ଷର ନ୍ୟାସ, ହଜ ସହଜ ସମାଧି ବିରାଟର ତତ୍ତ୍ୱ ଭକ୍ତମାନଙ୍କୁ ବୁଝେଇବେ ସେ ପଲକ ମାତ୍ରକ। କହିଲେ ଭକ୍ତମାନଙ୍କୁ ସେ ପଲକ ମାତ୍ରକେ ବୁଝେଇ ଦେବେ। ଯେଉଁ କଥା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, କହିଲେ ଜ୍ଞାନୀ ବୁଝିଲେ ଠାରେ ଠୁରେ, ମୂର୍ଖ ବୁଝିଲେ କିଲେ। ତେଣୁ ଯଦି ଜ୍ଞାନୀ ବୁଝେ ତାହେଲେ ଠାରେ ଠୁରେ, ଯଦି ମୂର୍ଖ ବୁଝେ ତାହେଲେ କିଲେ। ତେଣୁ କେତେ କଳ୍କୀ ବାହାରିବେ। ତେଣୁ କଳ୍କୀ ମଠରେ ନାହାନ୍ତି, କଳ୍କୀ ମନ୍ଦିରରେ ନାହାନ୍ତି, କଳ୍କୀ ଦାଢ଼ି ନିଶ ଜଟା ଭିତରେ ନାହାନ୍ତି। ସ୍ୱତନ୍ତ୍ର କଥା କହିଛନ୍ତି। କହିଲେ ଗୃହସ୍ଥ ଧର୍ମରେ କିଛି ଦିନ ଯିବ, 50 ଶିଷ୍ୟ କରିବ, ସପ୍ତ ପଞ୍ଚାତ୍ମିକ ବ୍ରହ୍ମଗୁଣନ ସେ ପ୍ରଣବରେ ପଚାରିବ। ଯେତେ କଥା ଲେଖିଛନ୍ତି ମହାପୁରୁଷ, ଏ ଗୃହସ୍ଥ ଧର୍ମ କଥା ଲେଖିଛନ୍ତି। ଆଉ ଗୃହସ୍ଥ ଧର୍ମ ଭିତରେ କଳ୍କୀ ଆଗମନ ହେବେ। ତେଣୁ କଳ୍କୀ ଆଗମନ ହେବେ କେମିତି ନା ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ସେ ଏଇଭଳିଆ ଭକ୍ତଟିଏ ହେଇ ଜନ୍ମ ହେଇଥିବେ, ତା ଭିତରେ ସେ କଳ୍କୀଙ୍କର କଳା ଆସି ପ୍ରବେଶ କରିବ। କେମିତି ନା ଯେମିତି ଡାହାଣୀ ଲାଗୁଛି, ଯେମିତି ଯୋଗିନୀ ଲାଗୁଛି, ଯେମିତି ଚଣ୍ଡୀ ଲାଗୁଛି, ଯେମିତି ଦେବାଦେବୀ ଶକ୍ତି ଲାଗୁଛି, ସେମିତି କଳ୍କୀଙ୍କ ଶକ୍ତି ସେ ଭକ୍ତ ଭିତରେ ଆସିକରି ପହଞ୍ଚିଯିବ। ଯେତେବେଳେ ପହଞ୍ଚିଯିବ ତାକୁ କେହି ବୁଝିପାରିବେନି, କେହି ଜାଣିପାରିବେନି, କେହି ଚିହ୍ନି ପାରିବେ ନାହିଁ। ତେଣୁ ସେଇ କଥା ମହାପୁରୁଷ କହିଲେ, ମହିରେ ଚାଲିବେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଯେହି, ନିଶ୍ଚୟ ବ୍ରହ୍ମମୁନି ଅବତାର ଘେନି ଜନ୍ମିବେ ନନ୍ଦତନୟ। ହେ ସଜ୍ଜନ, ବହୁତ ବକ୍ତା କହୁଛନ୍ତି ଚିହ୍ନ ପଡ଼ିବନି, ଚିହ୍ନ ପଡ଼ିବନି ନୁହେଁ, ଚିହ୍ନା ପଡ଼ିବେନି। ତେଣୁ ସିଏ ମହିରେ ଖେଳିବେ ବୁଲିବେ, କିନ୍ତୁ ଚିହ୍ନା ପଡ଼ିବେ ନାହିଁ, ତାଙ୍କୁ କେହି ଚିହ୍ନି ପାରିବୁ ନାହିଁ। ତେଣୁ କିଏ ଚିହ୍ନିବ ନା ତୁହି ଚିହ୍ନିବୁରେ ରାମ କହିବୁନି କାହିଁ, ପରିଚୟ ଦେବୁଟି ବ୍ରାହ୍ମଣ ବୋଲି କହି। କହିଲେ ରାମରେ ତୁ ଏକା ଚିହ୍ନିବୁ, ଯଦି ଚିହ୍ନିବୁ ତାହେଲେ ତୁ କାହାକୁ କହିବୁ ନାହିଁ। ଆଉ କିଏ ଚିହ୍ନିବେ ନା ମର୍ତ୍ତ୍ୟରେ ଶାରଦା ଦେବୀ ଚିହ୍ନିବେ, ସ୍ୱର୍ଗରେ ଇନ୍ଦ୍ର ଚିହ୍ନିବେ, ପାତାଳରେ ବାସୁକୀ ଚିହ୍ନିବେ, ଆଉ ଏ ମର୍ତ୍ତ୍ୟରେ ଭକ୍ତ ରାମଦାସ ଚିହ୍ନିବେ, ଆଉ ତାଙ୍କର ଗୁରୁ ଯିଏ ସନ୍ଦୀପନୀ ମୁନି, ଯିଏ ପୂର୍ବରୁ ତାଙ୍କୁ ବିଦ୍ୟା ଶିକ୍ଷା ଦେଇଥିଲେ, ସେ ସନ୍ଦୀପନୀ ମୁନି ତାଙ୍କୁ ଚିହ୍ନି ପାରିବେ। ତେଣୁ ଯାହା ହଉ, ସନ୍ଦୀପନୀଙ୍କ କଥା ଉହ୍ୟ ରହିଲା। ତେଣୁ ଆଗାମୀ ଅଧ୍ୟାୟକୁ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କଥା, ବହୁତ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ଦେଖିକିନି ସେୟାର କରନ୍ତୁ, ତେଣୁ ଲାଇକ୍ କରନ୍ତୁ। ତେଣୁ ଆପଣ ପ୍ରତ୍ୟେକଟି ଭିଜୁଆଲ୍ ଆରମ୍ଭ ହେଉ ହେଉ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେ ଯାଏ ଅପେକ୍ଷା କରିଥାନ୍ତୁ। ଆମେ ମଧ୍ୟ ଅପେକ୍ଷାରେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ତେଣୁ ଏ ମାଳିକା ତତ୍ତ୍ୱ, ମାଳିକା ତଥ୍ୟ ଇଏ କାହାରି ଗଣ୍ଠିଧନ ନୁହେଁ, ଇଏ ଭକ୍ତଙ୍କର କୋଠଧନ। ତେଣୁ ଏ ଭକ୍ତ କୋଠଧନକୁ ପ୍ରଚାର ପ୍ରସାର କରି ଭକ୍ତମାନଙ୍କ ପାଖରେ ତାଙ୍କ ଧନ ପହଞ୍ଚେଇବା ଆମର ହେଉଛି କର୍ମ ଆଉ ଆମର ହେଉଛି ଧର୍ମ। ଏହାଦ୍ୱାରା ଆମର କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କର୍ମ କରି କରି ଚାଲିଛୁ। ତେଣୁ ଯେତେ ଦିନ ଥିବୁ ଏ ମହିରେ, ସେତେ ଦିନ ପ୍ରଭୁଙ୍କର ନାମ ଧରି ଧରି ଚାଲିଥିବୁ। ଆଉ ଆପଣମାନଙ୍କ ସହିତ ଏମିତି ଭେଟ ହେଉଥିବ ଅନେକ ଭିଜୁଆଲ୍ ଭିତରେ ଯେତେ ଦିନ ଆୟୁଷ ଥିବ। ତେଣୁ ହାର୍ଟ ତ ବ୍ଲକେଜ୍ ଅଛି, ଆଉ କହିବାକୁ ବିଶେଷ ସମୟ କମ୍, ତେଣୁ ବହୁତ ଜୋରରେ କହି ହେଉନି, ଧୀର ସୁସ୍ଥରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଆପଣମାନେ ଯେତିକି ବୁଝିବେ, ଯେତିକି ଜାଣିବେ, ଯାହା ଆପଣମାନଙ୍କ କାମରେ ଲାଗିବ ତାହା କର୍ମରେ ଲଗେଇବେ। ଯଦି ତାହା ଆପଣମାନଙ୍କ କର୍ମରେ ନ ଲାଗେ, ତାହେଲେ ତାହାକୁ ତା ବାଟରେ ଛାଡ଼ିଦେବେ। ଏତିକି କହି ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି।